ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ନିରୁପମା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ରୋଷେଇ ମୋର ଭାତ ହେଇଯାଇଛି, ଭଜା ବସେଇଛି ଆଉ ମାଛ ଅଣା ହେଇଛି। ଯେହେତୁ ଆଜି ସଣ୍ଡେ, ତ ମାଛ ଅଣା ହେଇଛି, ପାତୁଆ ମାଛ। ତ ତାକୁ ଟିକେ ବେସର ଦେଇକି ରନ୍ଧା ହେବ। ତ ଏମିତି ଆଉ ଯେମିତି ଯାହା ଦିନ ଯାକ ଆଜି କଟିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି କ'ଣ କିରେ, ସେ ପେଟି କାଟିକି କରୁଛୁ? ହଁ, କ'ଣ? ତ ଏଠି ଦେଖନ୍ତୁ ପୁଅକୁ, ପେଟି କାଟିକି ଖାଲି କାଗଜ ପେଟି କେଉଁଠି କ'ଣ ଇଏ ଖାଲି ସେ କଟାକଟି କରିକି କ'ଣ ତିଆରି କରିବୁ? ଷ୍ଟାର ଚଲେଇଛି ଧନ୍ଦା। ଆଉ ତ ଯିବା ସେପଟେ, ଚୁଲିରେ ଭଜାଟା ବସେଇ ଦେଇଛି, ତ ଭଜା କରିଦେବା। ମାଛ ତରକାରୀ ରାନ୍ଧିଦେଲେ ରୋଷେଇ ସରିଲା।
ଦେଖିକି ମାମା, ଥାଳିଆ ଥାଳିଆ ପଡ଼ିଆ ପଡ଼ିଆ। ଏ ଦେଖିକି ଦେଖି।
ଟିକେ ଧରୁନୁ।
ହାତ ଲୋ।
ଚଉକିଟା ହଲ ହଲ ହଉଛି, ମତେ ଡର ଲାଗୁଛି। କୋଉଟାରେ ଅଛି କେମିତି ଜାଣିଆ?
ଶବ୍ଦ ତ।
ଏଇଟାରେ ନା ଏଇଟାରେ ନା ଏଇଟାରେ ନା କୋଉଟାରେ ଅଛି? ରହ, ତୁ ଭିଡ଼ିଓ ଟିକେ ବନ୍ଦ କରେ।
କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ଦେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି।
ତ ସନ୍ଧ୍ୟା ହେଇଗଲାଣି। ତ ଦିନ ଯାକ ଆଉ କିଛି ବି ମାନେ ମୁଁ ବ୍ଲଗ୍ କରିନଥିଲି। ତ ଟିକେ ଯାଇଥିଲି ମାର୍କେଟିଂ କରିବା ପାଇଁକା। ତ ମାର୍କେଟିଂରୁ କ'ଣ କ'ଣ ଆଣିଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି ଆଉ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ କହିବେ ମୋତେ ଭଲ ଲାଗୁଛି ନା ନାହିଁ। ତ ମୁଁ ଯାଇଥିଲି ଏଇ ଶାଢ଼ୀର ବ୍ଲାଉଜ୍ ସିଲେଇ କରିବି, ତ ଅସ୍ତ୍ର ଆଉ ଫଲ୍ସ ହେରିକା ସବୁ ଆଣିବା ପାଇଁ ଯାଇଥିଲି, ଆଉ ଚୁଡ଼ି ଏମିତି ସବୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ କଟନ୍ ଲୁଗାଟା ଦେଖନ୍ତୁ। ଏ ଶାଢ଼ୀର ସବୁ ଫଲ୍ସ ଆଉ ଅସ୍ତ୍ର ଆଣିବା ପାଇଁ ଯାଇଥିଲି। ତ ଅସ୍ତ୍ର ଆଉ ଫଲ୍ସ ଆଉ ବ୍ଲାଉଜ୍ ମୁଁ ତିନି ଖଣ୍ଡ ଆଣିଥିଲି। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ଆଣିଛି ଅସ୍ତ୍ର, ଶାଢ଼ୀରେ ଯେଉଁ ସରି ବ୍ଲାଉଜ୍ରେ ଅସ୍ତ୍ର ପକାଇବା ପାଇଁକା। ଆଉ ଏଠି ଫଲ୍ସ ଆଉ ଚୁଡ଼ି ଦେଖନ୍ତୁ କେମିତି ଦେଖାଯାଉଛି। ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚୁଡ଼ି ଆଉ ବ୍ଲାଉଜ୍ ଆଣିଥିଲି ତିନି ଖଣ୍ଡ। ଗୋଟେ ଆଣିଛି ଅଏଲ୍ ଫ୍ରିର ଫେସ୍ ୱାଶ୍, ଆଉ ଗୋଟେ ନିଭିଆର ମଇଶ୍ଚରାଇଜର୍। ବାସ୍ ଏତିକି। ଏତିକି ମାର୍କେଟିଂ କରିକି ଆଣିଛି। ଏ ଚୁଡ଼ି ଗୁଡ଼ା କେମିତି ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। କୁଆଡ଼େ ଯାଇଥିଲୁ କୁଆଡ଼େ?
ଭୋଗ ଖାଇବାକୁ।
ଖାଇଲୁ? ହଁ, ଉପରୁ ଆଣିଲୁ ସେ ପଲିଥିନ୍ ଥୋଇଦେବା ସବୁ। ସେ ଆର ପଲିଥିନ୍ ସବୁ ଆଣ। ତ ଏଠି ଟିକେ ସନ୍ଧ୍ୟାବେଳେ ପକୋଡ଼ି ଯୋଡ଼େ ଛାଣିକି ଖାଇବା, ପକୋଡ଼ିକୁ ଚା। ଥାଳିଆ ଗୋଟେ ପୁଅ, ତୋ ପାଇଁ ପିଆଜ ପକେଇବିନି, ସେମିତି ଛାଣିଦେବି ଆଘେ। ଭୁର୍ସୁଙ୍ଗା ପତ୍ର ଖାଇବୁ ନା ନାଇଁ? ଭୁର୍ସୁଙ୍ଗା ପତ୍ର ଖାଇବୁ ନା ନାଇଁ? ତାକୁ ଖାଇବୁ, କିନ୍ତୁ ପିଆଜ ଖାଇବୁନି। ଇଏ ଗୋଟେ ମୋର ଅଦ୍ଭୁତ ପ୍ରକାର ପିଲା, ମାନେ କଞ୍ଚା ପିଆଜ ଖାଉଛି କିନ୍ତୁ ଛଣା ପିଆଜ ଖାଇବନି, ନୁହଁ?
ଭଜା ପିଆଜ ଖାଇବନି।
ମାନେ ଡାଲିରେ ଫୁଟା ହେଲେ ଖାଇବନି, ପକୋଡ଼ିରେ ପକେଇଲେ ଖାଇବନି, ନୁହଁ?
ମୁଁ କିଛିଟା ପକେଇଲେ ଖାଉନି।
ହଉ, ପକୋଡ଼ି ଟିକେ ଛାଣି ଦେଉଛି। ଛାଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ଆମର ଇଭିନିଂରେ ପକୋଡ଼ି ସସ୍। ତ ଆପଣମାନେ ବି ନିଅନ୍ତୁ, ମୋ ସହିତ ଇଭିନିଂରେ ପକୋଡ଼ି ସେୟାର କରନ୍ତୁ। ତ ନିଅନ୍ତୁ, ଖାଇବେ। ଆସୁନୁ ଖାଇବୁ। ଭଲ ଲାଗୁନି ନା କ'ଣ ଯେ? ନା ତତେ ଭଲ ଲାଗୁନି ନା ପକୋଡ଼ି ଭଲ ଲାଗୁନି? ପକୋଡ଼ି ଭଲ ଲାଗୁନି? ହଁ, ତାହେଲେ ଯା ବିସ୍କୁଟ ଖାଇବୁ।